ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ପରିମିତି ଅଲରେଡ଼ି ଆଲୋଚନା କରିଥିଲେ। ଏହାର ବେସିକ୍ କନସେପ୍ଟ ଆମର ସରିଥିଲା ଏବଂ 5A chapter ଗୋଟିଏ ଗୋଟି କରି ନମ୍ବର ଆମର ଚାଲିଛି। ଆମେ 1 ନମ୍ବର, 2 ନମ୍ବର ଅଲରେଡ଼ି କରିସାରିଛନ୍ତି। ଆଜି ଆମେ 3 ନମ୍ବର କୋଶ୍ଚିନ୍କୁ ଯିବା। ଯଦି ତୁମେ ଦେଖିନାହ, ପୂର୍ବ ଭିଡ଼ିଓକୁ ଯାଇ ଦେଖିପାର। 3 ନମ୍ବର କୋଶ୍ଚିନ୍ କହିଛି, ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ତାହେଲେ ଆମେ ପ୍ରଥମେ ଏଇ କଥାକୁ ଯିବା। କହିଲା, ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ମୁଁ ଆଗେ ଦୁଇଟି ଚିତ୍ର କଲି। ପରିମିତି ପାଇଁ ଚିତ୍ର ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଏଇଟା ଗୋଟେ ଆୟତ କ୍ଷେତ୍ର କଲି ଆଉ ଏହା ଏକ ବର୍ଗକ୍ଷେତ୍ର କଲି। ନା ବି ଆମେ ଦେଇପାରିବା, କିଛି ଅସୁବିଧା ନାହିଁ। ମନେକର ନାଁ ହେଲା ABCD, ଏଇଟା ହେଲା PQRS। ତାହେଲେ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଆମେ ଆଗେ ସେଟା ତାପରେ କହିଲା ଏହାର ଗୋଟିଏ ବାହୁ। ଏହାର ମାନେ କାହାର? ଆୟତକ୍ଷେତ୍ରର। ଆୟତକ୍ଷେତ୍ରର ଗୋଟିଏ ବାହୁ ବର୍ଗକ୍ଷେତ୍ରର ଗୋଟେ ବାହୁ ଠାରୁ 12 ମିଟର ବେଶୀ ଏବଂ ଆୟତକ୍ଷେତ୍ରର ଅନ୍ୟ ବାହୁ ବର୍ଗକ୍ଷେତ୍ରର ଗୋଟିଏ ବାହୁ ଠାରୁ 12 ମିଟର କମ୍। ବର୍ଗକ୍ଷେତ୍ରର ତ ବାହୁ ସମାନ ଆସିବ। ତେଣୁ ମନେକର ବର୍ଗକ୍ଷେତ୍ରର ବାହୁ ହେଲା ଏକ୍ସ, ତା ମାନେ ଇଏ ବି ଏକ୍ସ, ଇଏ ବି ଏକ୍ସ, ଇଏ ବି ଏକ୍ସ, ଇଏ ବି ଏକ୍ସ, ସମସ୍ତେ ଏକ୍ସ ମିଟର। ତାହେଲେ ଆୟତକ୍ଷେତ୍ରର ଗୋଟେ ବାହୁ ଆର ବାହୁ ଠାରୁ 12 ମିଟର ବେଶୀ, ଅନ୍ୟଟି 12 ମିଟର କମ୍। ଅର୍ଥାତ୍ ଆୟତକ୍ଷେତ୍ରରେ ଯିଏ ଦୈର୍ଘ୍ୟ ଅଛି ସିଏ 12 ମିଟର ବେଶୀ ହେବ, ଅର୍ଥାତ୍ ଏକ୍ସ ପ୍ଲସ୍ 12 ହେବ। ଅନ୍ୟଟି ଯିଏ ପ୍ରସ୍ଥ ଅଛି ସିଏ ହେବ ଏକ୍ସ ମାଇନସ୍ 12, 12 ମିଟର କମ୍। ମୁଁ ଭାବୁଛି ପିଲେ ତୁମେ ବୁଝିପାରିଥିବ। ମୁଁ ଆଉ ଥରେ ବି କହିଦେଉଛି, ରିପିଟ୍ କରୁଛି। ସେ କହିଲା ଗୋଟେ ଆୟତକ୍ଷେତ୍ରର ଗୋଟିଏ ବାହୁ ବର୍ଗକ୍ଷେତ୍ରର ଗୋଟେ ବାହୁ ଠାରୁ 12 ମିଟର ବେଶୀ ଏବଂ ଆୟତକ୍ଷେତ୍ରର ଅନ୍ୟ ବାହୁ ବର୍ଗକ୍ଷେତ୍ରର ବାହୁ ଠାରୁ 12 ମିଟର କମ୍। ମନେକର ବର୍ଗକ୍ଷେତ୍ରର ବାହୁ ହେଲା ଏକ୍ସ, ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟଟା ହେବ ଏକ୍ସ ପ୍ଲସ୍ 12, ଯେହେତୁ 12 ମିଟର ବେଶୀ। ପ୍ରସ୍ଥଟା ହେବ ଏକ୍ସ ମାଇନସ୍ 12, ଯେହେତୁ 12 ମିଟର କମ୍। ଠିକ୍ ଅଛି, ଆମେ ଏଥର ଆନ୍ସରକୁ ଯିବା। ଆମକୁ ପଚାରିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇବାକୁ ହେଲେ ମୋତେ ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟା ଦରକାର। ଦୈର୍ଘ୍ୟ ଆଉ ପ୍ରସ୍ଥ ମୁଁ ଜାଣିବାକୁ ହେଲେ ମୋତେ ଏକ୍ସର ମୂଲ୍ୟ ଦରକାର। ତା ମାନେ ଯଦି ମୁଁ ଆକୁ ସଲ୍ଭ କରିକି ଏକ୍ସର ମୂଲ୍ୟ ପାଇଯାଏ, ତାହେଲେ ମୋ ପାଇଁ ଆଉ କୌଣସି ଅସୁବିଧା ନାହିଁ, ମୁଁ ଆରାମରେ ବାହାର କରିପାରିବି। ତାହେଲେ ଏକ୍ସର ମୂଲ୍ୟ ଆମେ କେମିତି ବାହାର କରୁଛନ୍ତି, ଆମେ ସେଠିକି ଯିବା। ତମେ ଏଠି ଗୋଟେ ଲାଇନ୍ ଲେଖିବ ପିଲେ, ମନେକର ବର୍ଗକ୍ଷେତ୍ରର ବାହୁ ହେଲା ଏକ୍ସ ମିଟର। ପ୍ରଶ୍ନାନୁସାରେ ଆୟତକ୍ଷେତ୍ରର ଗୋଟିଏ ବାହୁ ବର୍ଗକ୍ଷେତ୍ରର ବାହୁଠାରୁ 12 ମିଟର ବେଶୀ ଏବଂ ଅନ୍ୟଟି 12 ମିଟର କମ୍। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ ଏକ୍ସ ପ୍ଲସ୍ 12 ଏବଂ ପ୍ରସ୍ଥ ସମାନ ଏକ୍ସ ମାଇନସ୍ 12। ଏତିକି ତମେ ପିଲେ ଲେଖିବ, ମୁଁ ନେକ୍ସଟ ଠାରୁ ଲେଖୁଛି। ତାହେଲେ ପ୍ରଶ୍ନାନୁସାରେ ଆଉଥରେ ଲେଖିବା। ପ୍ରଶ୍ନାନୁସାରେ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ର ଅଧା ବାଇ 2। ମୁଁ ଭାବୁଛି ପିଲେ ତମେ ଏଇ ଷ୍ଟେଟମେଣ୍ଟଟି ବୁଝିପାରିଥିବ। ଯଦି ଏ ଷ୍ଟେଟମେଣ୍ଟ ବୁଝିପାରୁଛ, ତାହେଲେ କୋଶ୍ଚିନ୍ ତମ ପାଇଁ ପୁରା ସିମ୍ପଲ ହେଇଗଲା। କହିଲା, ସେ କହିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ, ଅର୍ଥାତ୍ ABCD ର ଆୟତକ୍ଷେତ୍ରର କ୍ଷେତ୍ରଫଳ କାହା ସହିତ ସମାନ ହେବ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ବର୍ଗକ୍ଷେତ୍ର କିଏ? PQRS। PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାଇ 2। ତାହେଲେ ଇମ୍ପ୍ଲାଇଜ ABCD ଆୟତକ୍ଷେତ୍ରର ଦୈର୍ଘ୍ୟ ଅଛି x ପ୍ଲସ୍ 12, ପ୍ରସ୍ଥ ଅଛି x minus 12, କ୍ଷେତ୍ରଫଳ ଆସିବ x plus 12 into x minus 12 ସମାନ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର ବାହୁ ଅଛି x, ତେଣୁ ତାର କ୍ଷେତ୍ରଫଳ ଆସିବ x square, ବାହୁର ସ୍କୋୟାର ବାଇ 2। ମୁଁ ବର୍ତ୍ତମାନ ଆକୁ ସଲ୍ଭ କରିମି ଏବଂ x ର ମୂଲ୍ୟ ପାଇବି। ତାହେଲେ implies x plus 12 into x minus 12, a plus b into a minus b ସୂତ୍ର ପଡ଼ିଲେ a square minus b square, ଅର୍ଥାତ୍ ପ୍ରଥମର ସ୍କୋୟାର ଅର୍ଥାତ୍ x ର ସ୍କୋୟାର ମାଇନସ୍ ଦ୍ୱିତୀୟ ଅର୍ଥ 12 ର ସ୍କୋୟାର ସମାନ x square by 2। ତାହେଲେ ଇମ୍ପ୍ଲାଇଜ x square ରହିଲା, 12 ର ସ୍କୋୟାର 144 ସମାନ x square by 2। Implies ଏଇ ଯୋଉ 2ଟା ଏଠି ହରା ହେଇଛି, ଏପଟକୁ ଆସିଲେ ଗୁଣାଯିବ। କାହା ସହିତ ଗୁଣାଯିବ? ଟୋଟାଲି ସହିତ ଗୁଣାଯିବ।
ତେଣୁ 2 into x square minus 144 ସମାନ ଏକ୍ସ ସ୍କୋୟାର। ତାହେଲେ ଇମ୍ପ୍ଲାଇଜ୍ 2x square minus ଦୁଇଟାକୁ 144 ସହିତ ଗୁଣିଲେ 288 ସମାନ ଏକ୍ସ ସ୍କୋୟାର। ତାହେଲେ ଇମ୍ପ୍ଲାଇଜ୍ ଆମେ ମାଇନସ୍ ଏପଟେ ଯେଉଁ ଏକ୍ସ ସ୍କୋୟାର ଅଛି, ଏପଟକୁ ଆଣିକି ତାକୁ ମାଇନସ୍ ଏକ୍ସ ସ୍କୋୟାର କରିବା, କାହିଁକିନା ଗୋଟେ ଅଜ୍ଞାତ ରାଶି ଗୋଟେ ପାଖ ମୋତେ କରିବାକୁ ପଡ଼ିବ। ତେଣୁ 2x square, ଏ ପ୍ଲସ୍ ଏକ୍ସ ସ୍କୋୟାର ଏପଟକୁ ଆଇଲେ ମାଇନସ୍ ଏକ୍ସ ସ୍କୋୟାର ସମାନ 288ଟା ମାଇନସ୍ 288ଟା ସେପଟକୁ ଗଲେ ପ୍ଲସ୍ 288। ଅଜ୍ଞାତ ରାଶି ଗୋଟେ ପାଖ, ସଂଖ୍ୟା ଗୋଟେ ପାଖ ହେଇଗଲା ପିଲେ। 2x ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ ଏକ୍ସ ସ୍କୋୟାର ସମାନ 288। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ସମାନ 288ର ରୁଟ୍ ଓଭର। 288ର ରୁଟ୍ ଓଭର ଯଦି ତମେ ବାହାର କରିପାରୁନା ପିଲେ, ତାହେଲେ ମୁଁ ଏଇଠି କାଢ଼ି ଦେଉଛି, ତମେ ଦେଖ। 288କୁ କାଟିବା, ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ଚଉ ଆଠ, ଦୁଇ ଚଉ ଆଠ। ଫେରେ ଆମେ ଯଦି 12ରେ କାଟିବା, 12ରେ କାଟିଲେ ଡାଇରେକ୍ଟ ହେଲା 144। ତେଣୁ ମୁଁ ଆକୁ ଲେଖିପାରିବି ଦୁଇଟା ବାହାରୁ ଗୋଟେ ବାହାର, ଟୁ ଗୋଟେ ବଳିଲା, ତେଣୁ ତାପରେ ରୁଟ୍ ଟୁ ଚିହ୍ନ ରହିଯିବ। ତେଣୁ ଏଇଟା ଲେଖାଯିବ 12 ରୁଟ୍ ଟୁ। ତାହେଲେ ପିଲେ, ଆମର ଏକ୍ସ ପଳେଇ ଆସିଲା 12 ରୁଟ୍ ଟୁ। ବର୍ତ୍ତମାନ ମୋତେ ଦରକାର କ୍ଷେତ୍ରଫଳ କାହାର ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଆମର ଏକ୍ସ ବାହାରି ଯାଇଛି ପିଲେ 12 ରୁଟ୍ ଟୁ। ବର୍ତ୍ତମାନ ଆମେ ABCDର କ୍ଷେତ୍ରଫଳ ବାହାର କରିବାକୁ ଯିବା। ତେଣୁ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ୍ 12, ପ୍ରସ୍ଥ ହେଲା ଏକ୍ସ ମାଇନସ୍ 12। ସୂତ୍ର ପକେଇଲେ a plus b into a minus b, x square minus y square, ଅର୍ଥାତ୍ 12ର ସ୍କୋୟାର। ତାହେଲେ ଆସିଲା ଆମର x square minus 144। X ଜାଗାରେ ଆମେ କେତେ ପକେଇବା? 12 ରୁଟ୍ ଟୁ ଆଗରୁ ବାହାରିଛି, ତେଣୁ 12 ରୁଟ୍ ଟୁ ର ସ୍କୋୟାର ମାଇନସ୍ 144। ପିଲେ, 12ର ସ୍କୋୟାର 144, ରୁଟ୍ ଟୁର ସ୍କୋୟାର ଟୁ। ତାହେଲେ 144ରେ ଦୁଇ ଗୁଣ ଦେଲେ ହେଲା 288। ଏତିକି ଆସିଗଲା ପିଲେ। ମାଇନସ୍ 144 କାଟିଦେଲେ ଆନ୍ସର ଆସିଲା 288ରୁ ଆମେ 144 ଯଦି ଫେଡ଼ିଦେବା, ତାହେଲେ ଆସିଲା 144। ତାହେଲେ ଏତିକି ବର୍ଗ ମିଟର ହେଉଛି କ'ଣ ପିଲେ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ହେଲେ ତମେ ଏ ଜିନିଷଟା ପୂର୍ବ ଷ୍ଟେପ୍ରୁ ମଧ୍ୟ କାଢ଼ି ପାରିଥାନ୍ତ, କୌଣସି ଅସୁବିଧା ନାହିଁ। ଯେଉଁଠି ଆମକୁ ଏକ୍ସ ପ୍ଲସ୍ 12 ଆଉ ଏକ୍ସ ମାଇନସ୍ 12 ଥିଲା, ତମେ ଡାଇରେକ୍ଟ ସେଠି କାଢ଼ି ପାରିଥାନ୍ତ। କିନ୍ତୁ ଏମିତି ତମେ ଏକ୍ସ କାଢ଼ିକି ମଧ୍ୟ ତାକୁ କାଢ଼ିପାରିବ, କୌଣସି ଅସୁବିଧା ନାହିଁ। ଦେଖ ପିଲେ, ଯଦି କେଉଁ ଜାଗାରେ ଡାଉଟ୍ ହେଉଛି, କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। ଠିକ୍ ଅଛି ପିଲେ, thank you.